ସମସ୍ତଙ୍କୁ ମୋର ଜୁହାର। ମୋର୍ ନାଁ ହଉଛେ କସ୍ତୁରୀ ସାହୁ। ମୁଇଁ ବିନ୍ଧ୍ୟବାସିନୀ ସ୍ନାତକ ଡିଗ୍ରୀ କଲେଜର ଫାଇନାଲ ଇୟର ଛାତ୍ରୀ ହେଁ। ଆସୁନ୍ ଦେଖମା ଆମର କଲେଜରେ 5T କାର୍ଯ୍ୟକ୍ରମ କେନ୍ତା ଚାଲିଛେ ଆଉ ଇତାର ଦ୍ୱାରା ଛାତ୍ରଛାତ୍ରୀ ମାନେ କେନ୍ତା ସୁବିଧା ପାଇପାରୁଛନ୍। ବିନ୍ଧ୍ୟବାସିନୀ କଲେଜରେ ଯେହେତୁ 5T କାର୍ଯ୍ୟକ୍ରମ ଚାଲୁଛେ ବେଲେ ଇତାର ଦ୍ୱାରା ଆମର କଲେଜର ଛାତ୍ରଛାତ୍ରୀ ମାନଙ୍କୁ କେନ୍ କେନ୍ ପ୍ରକାର ସୁବିଧା ମିଳିପାରୁଛି?
ବହୁତ ସୁବିଧା ମିଳୁଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ହଉଛନ୍ ପଢ଼ବାର୍ ଲାଗି ବି, ତାର୍ ସାଙ୍ଗେ କୋ କରିକୁଲାର ଆକ୍ଟିଭିଟିଜ୍ ୱିଥ୍ ପଢ଼ବାର୍ ଲାଗି ବହୁତ ଉତ୍ସାହିତ ହଉଛନ୍ ଇ କାମକେ ଦେଖିକରି। ଆଉ ଇ ଯେନ୍ ଶୌଚ ଭାବେ କାର୍ଯ୍ୟ ଚାଲିଛେ ଏବଂ ବହୁତ ସୁନ୍ଦର ଦିଶୁଛେ, 5T smart class ହଉଛେ, ସେଇଟାକେ ଦେଖିକରି ବହୁତ ଉତ୍ସାହିତ ହେଇକରି ଏବେ ବହୁତ ବଢ଼ିଆ କାମ ଚାଲିছে।
ସ୍ମାର୍ଟ କ୍ଲାସରୁମ୍ରେ ଆମେ ଅଡ଼ିଓ ଭିଜୁଆଲ ଯେନ୍ଟା ବି ଗୋଟେ ବୁକ୍, ସଭେ ବୁକ୍ ଯାହାର ପାଖେ ବି ବୁକ୍ ନେଇଥିବା ସେ ବୁକ୍କେ PDF ଦ୍ୱାରା ଆମେ ଭଲସେ ପଢ଼ି ପାରୁଛୁ। ଆଉ ଏ ଲାଇବ୍ରେରୀରେ ଆମେ କମ୍ପ୍ୟୁଟର ଆକ୍ସେସ୍ କରିପାରୁଛୁ। ଦେଶ ବିଦେଶର ସବୁ ନ୍ୟୁଜ୍ ପେପର, କରେଣ୍ଟ ଆଫେୟାର ଏ ଲାଇବ୍ରେରୀ ଦ୍ୱାରା ଆକ୍ସେସ୍ କରିପାରୁଛୁ।
5T ଲାଗି ଏବେ ଛାତ୍ରଛାତ୍ରୀ ବହୁତ ସୁବିଧା ସୁଯୋଗ ପାଇପାରୁଛନ୍। ଆଗରୁ ଯେନ୍ଟାକି ବିଲ୍ଡିଂ ନିଥେଇ, ସ୍ମାର୍ଟ କ୍ଲାସ୍ ନିଥେଇ, ପାନୀୟ ଜଳର ବ୍ୟବସ୍ଥା ବହୁତ ଆଗରୁ ନିଥେଇ, ଏବେ ସବୁଥିର ଫେସିଲିଟି ମିଳିପାରୁଛି। ବହୁତ ସୁବିଧା ସୁଯୋଗରେ ଛାତ୍ରଛାତ୍ରୀମାନେ ଶୃଙ୍ଖଳାରେ ପାଠ ପଢୁଛନ୍। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମ କଲେଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କଲେଜର ପ୍ରିନ୍ସିପାଲ ସାର୍ ଅଛନ୍, ତାଙ୍କର ପ୍ରତିକ୍ରିୟା କାଣା ଇହାଦେ ଜାନମା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ତାର ସାଙ୍ଗେ ନିଶ୍ଚିତ ଭାବେ ମୁଇଁ 5T ଚେୟାରମ୍ୟାନଙ୍କୁ ବି ଧନ୍ୟବାଦ ଦେବି ଯେ ଏଇ ଯେଉଁ 5Tର ଯେଉଁ ତତ୍ତ୍ୱଟା ଓଡ଼ିଶା ସରକାର ହାତକୁ ନେଲେ, ଯାହାଫଳରେ କି ସବୁ ସ୍କୁଲ କଲେଜ ଗୁଡ଼ାକ ନିଶ୍ଚିତ ଭାବେ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଛି। ଯେନ୍ଟା ପାରମ୍ପରିକ ହିସାବରେ ପିଲାମାନେ ପାଠ ପଢ଼ୁଥିଲେ ଚକ୍ ଡଷ୍ଟର ବ୍ଲାକବୋର୍ଡ଼ରେ, ବର୍ତ୍ତମାନ ଆମେ ଇଣ୍ଟରାକ୍ଟିଭ ପେନାଲ ବୋର୍ଡ଼ରେ ଆମେ ପାଠ ପଢ଼ବାର୍ ଲାଗି ସୁଯୋଗ ଦେଇପାରୁଛୁଁ ଏବଂ ତାର ଫଳସ୍ୱରୂପ ପିଲାମାନେ ନିଶ୍ଚିତ ଭାବେ କିଛି ଜ୍ଞାନ ଆହରଣ କରିପାରିବେ।
5T କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କ ଲାଗି ସ୍ମାର୍ଟ କ୍ଲାସରୁମ୍ ଆଭେଲେବୁଲ୍ ଅଛି। ତାପରେ ଡିଜିଟାଲ ମେଥଡ଼ରେ ଆମେ ଏବେ ପଢ଼େଇ ପାରୁଛୁ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ତା ଛଡ଼ା ସାନିଟାରୀ ଏନଭାରମେଣ୍ଟ ବି ବହୁତ ଡେଭଲପ୍ କରିଛି। ଆଗରୁ ଭଲ ୟୁରିନାଲ, ଭଲ ଟଏଲେଟ୍ ବି ପିଲାମାନଙ୍କ ଲାଗି ନଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ହାଇଜେନିକ୍ ଆଉ ସାନିଟାରୀ ମୋଡ଼ରେ ପିଲାମାନେ ବି ନିଶ୍ଚିତ ଭାବରେ କଲେଜରେ ଏନ୍ଜୟ କରୁଛନ୍। ତ ନିଶ୍ଚିତ ଭାବରେ I would like to thank all of them, those who have taken this initiative.
ଏବଂ ଯେଉଁ ନୂଆ ଓ ମାଧ୍ୟମରେ ଯେଉଁ ପ୍ରତିଯୋଗିତା ମାନ ବି ହେଇଥିଲା, ତା ଦ୍ୱାରା ବି ଅନେକ ଛାତ୍ରଛାତ୍ରୀ ପ୍ରକୃତ ଅନେକ ଯେଉଁ ପ୍ରତିଭା ଲୁକାୟିତ ଭାବରେ ରହିଥିଲେ, ସେସବୁ ଲୋକଲୋଚନକୁ ଆସି ପାରିଛନ୍ତି। ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଜଣେ ଅଧ୍ୟାପିକା ହିସାବରେ ମୁଁ କହିବି, ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ସବୁ ଯେଉଁ ହୋଇଥିଲା, ନିଶ୍ଚିତ ଭାବରେ ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା ଏବଂ ଅନେକ ପ୍ରତିଭାକୁ ଆମେ ଖୋଜିକି ପାଇଛୁ ତାର ମାଧ୍ୟମରେ।
ଇଟା ଥିଲା 5T କାର୍ଯ୍ୟକ୍ରମରେ ଆମର ବିନ୍ଧ୍ୟବାସିନୀ କଲେଜ କେନ୍ତା ଉପକୃତ ହେଇପାରିଛେ ସେ ବିଷୟରେ ଛାତ୍ରଛାତ୍ରୀ ମାନଙ୍କର ବିଭିନ୍ନ ମତାମତ। ପଦମପୁରରୁ କସ୍ତୁରୀ ସାହୁ, କଳିଙ୍ଗ ଟିଭି। ଧନ୍ୟବାଦ।